ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଓଡ଼ିଶା କାଲାହାଣ୍ଡି ଭବାନୀପାଟଣାରେ ମାନସିକ ରଖିଥିବା ଲୋକେ ଦଶହରା ବେଳେ ମା ମାଣିକେଶ୍ୱରୀଙ୍କୁ ପଶୁ ବଳି ଦେସନ୍। ଇ ବଛରେ ଭିଲ୍ ଛତର ଯାତ୍ରା ବାହାରିଥିଲା। ଲକ୍ଷ ଲକ୍ଷ ଲୋକଙ୍କ ଯାତ୍ରା ବାହାରି ଭବାନୀପାଟଣା ସହରର ପରିକ୍ରମା କରି ମା ମାଣିକେଶ୍ୱରୀଙ୍କ ନିକଟରେ ପହଞ୍ଚିଥିଲା। ଯାତ୍ରାରେ ବାହାରର ଲୋକ ବି ସାମିଲ ହେଇଥିଲେ। ହଜାର ହଜାର ପଶୁମାନଙ୍କର ବଳି ଦ୍ୱାରା ମନ୍ଦିର ସାମ୍ନା ସବୁଆଡ଼େ ରକତ ଦିଶୁଥିଲା। ଆସୁନ୍ ଦେଖମା ସେହି ମୁହୂର୍ତ୍ତର କେତେଟା ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଧର ରେ, କାଁ ପଛେ ଯିବୁ।